ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟର ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ରାସନ କାର୍ଡ଼ ବର୍ତ୍ତମାନ ଉଠାଇବା ପାଇଁ ହେଲେ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଛି। ତା ସହିତ ଏ ବର୍ଷ ଗଣେଶ ପୂଜା, ଦୁର୍ଗା ପୂଜା ହେବ କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି। ତା ସହିତ କରୋନା ଟୀକା ଆସିବା ନେଇ ମଧ୍ୟ ବଡ଼ ଖବର ଅଛି। ପରିବା ଦର ବର୍ତ୍ତମାନ 100 ଛୁଇଁଲା। ତା ସହିତ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଚାକିରି ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି। ତା ସହିତ ପବଜି ଗେମ୍କୁ ନେଇ ମଧ୍ୟ ବଡ଼ ଖବର ଅଛି। ଉଜାଲା ଗ୍ୟାସ୍କୁ ନେଇ ମଧ୍ୟ ବଡ଼ ଖବର ଅଛି। ତା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସହିତ କାଳିଆ ଯୋଜନା ନେଇ ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ନୂଆ ନିୟମରେ ବର୍ତ୍ତମାନ ପୁଣି ଟଙ୍କା ମିଳିବା ଅଛି। ସମସ୍ତ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସହିତ ଓଡ଼ିଶାରେ ଅଗଷ୍ଟ 15 ଠାରୁ ମଦ୍ୟମୁକ୍ତ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସମସ୍ତ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଭୁବନେଶ୍ୱରର ଘରୋଇ ହସ୍ପିଟାଲ ଆଡମିସନ ନେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ଯଦି କୌଣସି ହସ୍ପିଟାଲ ଆଡମିସନ ନ କରେ, ତେବେ ଟୋଲ୍ ଫ୍ରି ନମ୍ବର 100କୁ ଜଣାନ୍ତୁ ବୋଲି ସେ କହିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଏ ନେଇ ଟ୍ୱିଟ୍ କରିବା ପରେ ଏହାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରିଟ୍ୱିଟ୍ କରିଛନ୍ତି। କୌଣସି ହସ୍ପିଟାଲ ଆଡମିସନ ନ କଲେ 100କୁ ଜଣାନ୍ତୁ ବୋଲି ସେ କହିଛନ୍ତି। ବିଶେଷ କରି ଭୁବନେଶ୍ୱର ବାହାରୁ ଆସୁଥିବା ରୋଗୀଙ୍କୁ ଆଡମିସନ ନ କଲେ ଜଣାନ୍ତୁ, କର୍ମଚାରୀଙ୍କ ସହାୟତା କରିବାକୁ କୁହାଯାଇଛି ବୋଲି ସିପି କହିଛନ୍ତି। ଯାହାକି ବର୍ତ୍ତମାନ ଭୁବନେଶ୍ୱର କୌଣସି ହସ୍ପିଟାଲ ଯଦି ଆଡମିସନ ନ କରେ, ଆପଣମାନେ 100କୁ କଲ୍ କରିବାକୁ ପୋଲିସମାନେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ନଥିଲେ କର୍ମଚାରୀମାନେ ଅଫିସ ଯାଇପାରିବେ ନାହିଁ। ଏଣିକି ବିନା ଅନୁମତି ପତ୍ରରେ ଛାଡ଼ିବ ନାହିଁ ପୋଲିସ। କର୍ମଚାରୀଙ୍କ ନାଁ, କର୍ତ୍ତୃପକ୍ଷଙ୍କ ନାଁ ଅନୁମତି ପତ୍ର ତାଲିକାରେ ନଥିଲେ ଛାଡ଼ିବ ନାହିଁ ପୋଲିସ। ସୋମବାରଠାରୁ ନିୟମ କଡ଼ାକଡ଼ି ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ ଶନିବାର କିଛି କର୍ମଚାରୀ ବିନା ଅନୁମତିରେ ଯାଉଥିବା ବେଳେ ଧରାପଡ଼ିବାରୁ କମିଶନର ଏହାକୁ କହିବା ସୂଚନା ମିଳିଛି। ବର୍ତ୍ତମାନ ଯାହାକି ସୋମବାରଠାରୁ ପୁଣି ନୂଆ ନିୟମ ଲାଗୁ ହୋଇଛି। ଏଣିକି ଅଫିସ ବାଡ଼ି କୁଆଡ଼େ ବି ଗଲେ ଆପଣଙ୍କୁ ବର୍ତ୍ତମାନ ଅନୁମତି ପତ୍ର ବର୍ତ୍ତମାନ ଆବଶ୍ୟକ ପଡ଼ିଛି, ଯାହାକି ପାସ୍ ବର୍ତ୍ତମାନ କହୁଛନ୍ତି ସେଟାକୁ। ପରବର୍ତ୍ତୀ ଖବର, ପୁଣି ବିବାଦରେ ଫସିଲେ ଯୋଗଗୁରୁ ରାମଦେବ ବାବା। ଅଦାଲତି ଝଟକା। ଯୋଗଗୁରୁଙ୍କ କରୋନା ଔଷଧ ପୁଣି ବିବାଦରେ ଫସିଲା। ଯଦିଓ ପ୍ରଥମେ କରୋନା ନାମକ କୋଭିଡ-19 ଔଷଧ ତିଆରି ଦାବି କରି ହରଡ଼ଘଣାରେ ପଡ଼ିବା ପରେ ତାହାକୁ କମ୍ୟୁନିଟି ବା ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଔଷଧ କରିଥିଲେ ପତଞ୍ଜଳି ମୁଖ୍ୟ ପ୍ରଚାରକ ଯୋଗଗୁରୁ ରାମଦେବ ବାବା। ଏବେ ଟ୍ରେଡମାର୍କ ବିବାଦରେ କୋର୍ଟ ଦେଇଛନ୍ତି ଚେକ୍। ପତଞ୍ଜଳିର ତଥାକଥିତ କରୋନା ପ୍ରତିଷେଧକ କରୋନାଲ ନାମ ବାବା ଟ୍ରେଡମାର୍କକୁ ମନା କରିଦେଇଛି ମାଡ୍ରାସ ହାଇକୋର୍ଟ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ମାଡ୍ରାସ ହାଇକୋର୍ଟ ଜଣିକିଆ ଖଣ୍ଡପୀଠ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ପତଞ୍ଜଳିର କରୋନା ଟ୍ରେଡମାର୍କ ବ୍ୟବହାର ଉପରେ ରୋକ ଲଗାଇ ଦେଇଛନ୍ତି। ଯାହାକି ଯୋଗଗୁରୁ ରାମଦେବ ବାବା ଯେଉଁ କରୋନା ଔଷଧ ବାହାର କରିଥିଲେ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 608 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 11,938କୁ ବୃଦ୍ଧି ପାଇଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 279 ଜଣ ସୁସ୍ଥ ଅଛନ୍ତି। ସେହିପରି ଯାଜପୁରରୁ 84, ଖୋର୍ଦ୍ଧାରୁ 50, କଟକରୁ 42, କେନ୍ଦୁଝରରୁ 23, ମାଲକାନଗିରିରୁ 21, ପୁରୀରୁ ସୁନ୍ଦରଗଡ଼ 15 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ମୟୂରଭଞ୍ଜରୁ 12, ବରଗଡ଼ରୁ 11, କୋରାପୁଟରୁ 9 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଅନ୍ୟପକ୍ଷରେ କନ୍ଧମାଳରୁ 8, ଜଗତସିଂହପୁରରୁ 7, ଅନୁଗୁଳ, ବାଲେଶ୍ୱର ଏବଂ ନବରଙ୍ଗପୁରରୁ 6 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ଭଦ୍ରକରୁ 5 ଜଣ, ଗଜପତିରୁ 3 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 11,938କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚିଲିକା କୂଳ ମାଛ ମାର୍କେଟକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ସୀତାନ୍ତ ଶେଖର ରାଉତ ନିଜେ ଚିଲିକା କୂଳ ମାଛ ମାର୍କେଟକୁ ପହଞ୍ଚି ଏଠାରେ କଟକଣା ଲାଗୁ କରୁଥିବା ଜଣାପଡ଼ିଛି। ଚିଲିକା କୂଳ ମାଛ ମାର୍କେଟ ସଟ୍ଡାଉନ୍ ଘୋଷଣା ହେବା ପରେ ଏହି ଅଞ୍ଚଳରେ ଥିବା ପ୍ରାୟ 12,000 ମତ୍ସ୍ୟଜୀବୀଙ୍କ ଜୀବନ ପ୍ରଭାବିତ ହୋଇଛି। ଅନ୍ୟପଟେ ଚିଲିକାରୁ ମାଛ ରପ୍ତାନୀ ବନ୍ଦ ହୋଇଯିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଛ ଦର ବୃଦ୍ଧି ହେବାର ମଧ୍ୟ ଆଶଙ୍କା ରହିଛି। ଯାହାକି ବର୍ତ୍ତମାନ ଚିଲିକା ବନ୍ଦ ହେବା ପରେ ବର୍ତ୍ତମାନ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ମାଛ ଦର ପୁଣି ବଢ଼ିବାକୁ ଯାଉଛି। ତା ସହିତ।
ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ବାଲୁଗାଁ ଅଞ୍ଚଳରେ ଜଣେ 95 ବର୍ଷୀୟ ମାଛ ବ୍ୟବସାୟୀଙ୍କ ଦେହରେ କରୋନା ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ବାଲୁଗାଁ ଅଞ୍ଚଳରେ ପ୍ରଘଟ ହେବା ପରେ ବର୍ତ୍ତମାନ ଏହାର ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି, ଯାହାକି ଚିଲିକାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାଛ ମାର୍କେଟକୁ 7 ଦିନ ପାଇଁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମସ୍ତଙ୍କର ରାୟ ଦେଲେ ନିଶ୍ଚିତ ଭାବେ ଓଡ଼ିଶାରୁ ମଦମୁକ୍ତ ଅଭିଯାନ ବନ୍ଦ ହୋଇପାରିବ। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବେ ଜଣାଇବେ। ବର୍ତ୍ତମାନ ରାଜ୍ୟରେ ସମସ୍ତ ଜିଲ୍ଲାରେ ଅଗଷ୍ଟ 15 ପୂର୍ବରୁ ଆରମ୍ଭ ହେବାକୁ ଯାଉଛି ନିଶାମୁକ୍ତ ଅଭିଯାନ। ଏନେଇ ସବୁ ଜିଲ୍ଲାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ରାଜ୍ୟସ୍ତରୀୟ ଅଭିଯାନ ପାଇଁ 20 ଲକ୍ଷ ଦିଆଯିବ, ଯାହାର ଅଧ୍ୟକ୍ଷତା କରିବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ସଚିବ। ପ୍ରଥମ ପର୍ଯ୍ୟାୟରେ କଟକ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ପୁରୀ, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଦେଖିବାକୁ ଗଲେ ଅଗଷ୍ଟ 15 ପୂର୍ବରୁ ଓଡ଼ିଶାରେ ବର୍ତ୍ତମାନ ମଦମୁକ୍ତ ଅଭିଯାନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତ ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭାଇରସ ଦିନକୁ ଦିନ କାୟା ବିସ୍ତାର କରିବା ସହ ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି। ପୂର୍ବରୁ ଥଣ୍ଡା, କାଶ, ସ୍ୱାଦ ନ ଜାଣିପାରିବା ଆଦିକୁ କରୋନା ଲକ୍ଷଣ ଭାବେ ଧରାଯାଉଥିବା ବେଳେ ଏବେ ଆଉ ଏକ ନୂଆ ଲକ୍ଷଣ ଦେଖିବାକୁ ମିଳିଛି କରୋନା ଭାଇରସରେ। ଏହି ତାଲିକାରେ ଆଉ ଏକ ନୂଆ ଲକ୍ଷଣ ଦେଖିବାକୁ ମିଳିଛି। ଏବେ କେତେକ କରୋନା ଆକ୍ରାନ୍ତ ରୋଗୀଙ୍କ ପାଟିରେ ଘା ହେଉଥିବା ଦେଖିବାକୁ ମିଳିଛି। ସ୍ପୋନ୍ ଡକ୍ଟରଙ୍କ ରିସର୍ଚ୍ଚ ମୁତାବକ ପାଟିରେ ଘା ହେବା କୋଭିଡ-19ର ଲକ୍ଷଣ ହୋଇପାରେ। ସ୍ପୋନ୍ର ମେଡିସିନ ୟୁନିଭର୍ସିଟି କରୋନା ସମ୍ବନ୍ଧୀୟ ହୋଇଥିବା ଗବେଷଣାର ରିପୋର୍ଟରେ ଏନେଇ ଉଲ୍ଲେଖ ରଖାଯାଇଛି। ସ୍ୱାଦ ନ ଜାଣିବାକୁ ମଧ୍ୟ କରୋନା ଭାଇରସ ଲକ୍ଷଣ ବୋଲି କୁହାଯାଉଥିଲା। ଏବେ ପୁଣି ପାଟିରେ ଘା ହେବା ବର୍ତ୍ତମାନ କରୋନା ଭାଇରସ ଲକ୍ଷଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡଧାରୀଙ୍କୁ ଫିଙ୍ଗରପ୍ରିଣ୍ଟ ମନା। କୋଭିଡ କଟକଣା ଯୋଗୁଁ ହିତାଧିକାରୀ ଫିଙ୍ଗରପ୍ରିଣ୍ଟ ଦେବେ ନାହିଁ। ବିନା ଫିଙ୍ଗରପ୍ରିଣ୍ଟରେ ସେମାନଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯିବ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବନ୍ତ ରହିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ। ବର୍ତ୍ତମାନ ପୂର୍ବରୁ ଆପଣ ଫିଙ୍ଗରପ୍ରିଣ୍ଟ ଦେଇ ବର୍ତ୍ତମାନ ପିଡିଏସ୍ ସାମଗ୍ରୀ ଉଠାଉଥିଲେ। ତ ବର୍ତ୍ତମାନ ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟରେ ମଧ୍ୟ କରୋନା ସଙ୍କଟ ବ୍ୟାପିବାର ଆଶଙ୍କା ରହୁଥିବାରୁ ବର୍ତ୍ତମାନ ବିନା ଫିଙ୍ଗରପ୍ରିଣ୍ଟରେ ସମସ୍ତଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବାକୁ ଯାଉଛି ବର୍ତ୍ତମାନ ପୂର୍ବ ମାସଠାରୁ। ପରବର୍ତ୍ତୀ ଖବର, ପାରାଦୀପ ସ୍ଥିତ ଆଇଓସିଏଲ୍ର ମେଣ୍ଟେନାନ୍ସ କାମ ପାଇଁ ଆସନ୍ତା ଜୁଲାଇ 25 ତାରିଖରୁ ସଟ୍ଡାଉନ୍ ହେବାକୁ ଯାଉଛି। ଆଗାମୀ ଅଗଷ୍ଟ 15 ପର୍ଯ୍ୟନ୍ତ ପ୍ଲାଣ୍ଟ ପରିସରରେ ବିଭିନ୍ନ ମରାମତି କାର୍ଯ୍ୟ ଚାଲୁ ରହିବ ନେଇ ସୂଚନା ମଧ୍ୟ ରହିଛି। ଶେଷଥର ପାଇଁ ଏହି ମେଣ୍ଟେନାନ୍ସ କାମ 2018 ମାର୍ଚ୍ଚରେ ହୋଇଥିଲା। ବର୍ତ୍ତମାନ ପୁଣି ଜୁଲାଇ 25 ତାରିଖ ଆରମ୍ଭ ହେବ, ଅଗଷ୍ଟ 15 ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ପାରାଦୀପର ଆଇଓସିଏଲ୍। ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ ହେଲା। ଆପଣଙ୍କ ମତାମତ ରଖିଲେ ନିଶ୍ଚିତ ଭାବେ ପରିବା ଦର ଠାରୁ ଆରମ୍ଭ କରି ଗ୍ରୋସରୀ ସାମାନ ମଧ୍ୟ କମିପାରିବ। ଦିନକୁ ଦିନ କରୋନା ସଂକ୍ରମିତ ସହ ମୃତକଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଏହି କରୋନା ପାଇଁ ଅନେକ ଜୀବନ ଜୀବିକା ହରାଇଥିବା ବେଳେ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଉତ୍ପାଦନ କମ୍ ହେଉଥିବାରୁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଫଳରେ ଖାଉଟିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତ ଖାଉଟି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାପ୍ତାହିକ ହାଟ ତାଜା। ବର୍ତ୍ତମାନ ଦେଖିବାକୁ ଗଲେ ପନିପରିବା ପାଇଁ ଏଠାରେ ଲୋକଙ୍କ ଭିଡ଼ ଜମିଥାଏ। କରୋନା କାଳରେ ହାଟକୁ ଲୋକେ ଆସୁଛନ୍ତି, ହେଲେ ପନିପରିବା ଦର ଶୁଣି ଲୋକମାନେ ଛାନିଆ ହୋଇଯାଉଛନ୍ତି। ଏହିପରି ଘଟଣା ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଘଟୁଛି, ଯାହାଫଳରେ ବର୍ତ୍ତମାନ 500 ଟଙ୍କା ନେଇକି ଗଲେ ସୁଦ୍ଧା ଆପଣଙ୍କ ପରିବା ବ୍ୟାଗ୍ ମଧ୍ୟ ଫୁଲ୍ ହୋଇପାରୁନାହିଁ। ଯାହାକି ପରିବା ବର୍ତ୍ତମାନ ରେଟ୍ ରହିଛି ଟମାଟୋ ଉପରେ 80 ଟଙ୍କା, ବାଇଗଣ କିଲୋ 50 ଟଙ୍କା, କଲରା କିଲୋ 100 ଟଙ୍କା, ଦେଶୀ କାଙ୍କଣ 200 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଫୁଲକୋବି 100 ଟଙ୍କା, ବନ୍ଧାକୋବି 80 ଟଙ୍କା, ସଜନା ଛୁଇଁ 120 ଟଙ୍କା। ଏହି ଅନୁଯାୟୀ ବର୍ତ୍ତମାନ ଆଳୁ କିଲୋ ବର୍ତ୍ତମାନ 30 ଟଙ୍କା ରହିଛି। ଅନ୍ୟପଟେ ପନିପରିବା ଦର 50 ଉପରେ ରହିଛି। ଫଳରେ 500 ଟଙ୍କା ନେଇ ବ୍ୟାଗ୍ ବର୍ତ୍ତମାନ ପୁରୁନାହିଁ। ତେବେ ବର୍ଷା ଅଭାବରୁ ସ୍ଥାନୀୟ ଅଞ୍ଚଳରେ ପନିପରିବା ଭଲ ହେଉନଥିବା ବେଳେ କରୋନା କାଳ ଯୋଗୁଁ ବର୍ତ୍ତମାନ ବାହାର ଚାହିଦା ବର୍ତ୍ତମାନ ମୁତାବକ ପନିପରିବା ଆସିପାରୁନାହିଁ। ତେଣୁ ଦର ଆହୁରି ମଧ୍ୟ ବଢ଼ିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ପୁଣି ଚାଷ ଜମିରେ ନୂଆ ଫସଲ ଆମଦାନୀ ହେଲେ ପୁଣି ବର୍ତ୍ତମାନ ପରିବା ଦର କମିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ତ ଆପଣଙ୍କ ପଟେ ରେଟ୍ ବର୍ତ୍ତମାନ ପରିବା ଦର କେତେ ଅଛି ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପବଜି ଗେମ୍କୁ ନେଇ ଆସିଲା ବଡ଼ ଖବର। ଲୋକପ୍ରିୟ ମୋବାଇଲ ଖେଳ ବା ପବଜି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସରକାର ଅନୁଯାୟୀ ପବଜି ମୋବାଇଲ ଗେମ୍ରେ ଏଭଳି ଏକ ଅନେକ ଦୃଶ୍ୟ ଦେଖାଯାଇଛି ଯାହା ଇସଲାମ ବିରୋଧୀ ରହିଛି। ଏହା ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି ଯେ ଯୁବକଙ୍କ ମାନସିକତା ଏବଂ ଏଭଳି ଖେଳ ଦ୍ୱାରା ପ୍ରଭାବିତ ତ ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟ ମାନସିକତା ଉପରେ ପ୍ରଭାବ ପଡ଼ୁଛି। ଓଡ଼ିଶାରେ ମଧ୍ୟ କ'ଣ ଅନୁକୂଳ ମଧ୍ୟ ଦେଶରେ ମଧ୍ୟ ଯୁବପିଢ଼ିମାନେ ମଧ୍ୟ ପବଜି ଗେମ୍ ଖେଳି ସେମାନଙ୍କ ମଧ୍ୟ ମାନସିକ ବ୍ୟକ୍ତି ମଧ୍ୟ ଚେଞ୍ଜ ହେବାରେ ଲାଗିଲାଣି। ତ ଆପଣଙ୍କ ମତାମତ ପବଜି ଗେମ୍ ବନ୍ଦ ହେବା ନେଇ ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଦେଖିବାକୁ ଗଲେ ବର୍ତ୍ତମାନ ପାକିସ୍ତାନରେ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ପବଜି ଗେମ୍କୁ ବନ୍ଦ କରିବାକୁ ଖୁବ୍ ଶୀଘ୍ର ଯାଉଛନ୍ତି। ତ ଆପଣଙ୍କ ମତାମତ କ'ଣ, ଆମ ଓଡ଼ିଶାଠାରୁ ନେଇକି ଦେଶରେ ସମ୍ପୂର୍ଣ୍ଣ ଭାବେ ପବଜି ଗେମ୍ ବନ୍ଦ ହେବା ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏ ବର୍ଷ ଗଣେଶ ପୂଜା ଦୁର୍ଗା ପୂଜା ହେବାକୁ ନେଇ ଆସିଲା ବଡ଼ ଖବର। ହିନ୍ଦୁ ପଞ୍ଚାଙ୍ଗରେ ଏବେ ଶ୍ରାବଣ ମାସ ଭାଦ୍ରବ ମାସରେ ଗଣେଶ ପୂଜାରୁ ଆରମ୍ଭ ହେବ ଦୁର୍ଗା ପୂଜା ପ୍ରସ୍ତୁତି। ତେବେ ଦେଶରେ ବ୍ୟାପୁଥିବା କରୋନା ମହାମାରୀ ଭାଇରସକୁ ଦୃଷ୍ଟିରେ ରଖି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଉପୁଜିଥିବା ପରିସ୍ଥିତିରେ ଦୁର୍ଗା ପୂଜା ବେଳକୁ ବେଳ କରୋନା ସ୍ଥିତି ଥମିବ କି ନା ଥମିବ କହି ହେଉନାହିଁ। ଏଣୁ ଚଳିତ ବର୍ଷ ଦୁର୍ଗା ପୂଜାରେ କମ୍ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଲାଗି ପଶ୍ଚିମବଙ୍ଗ ସରକାର ପୂଜା କମିଟିକୁ ପରାମର୍ଶ ଦେଇଛନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ମହାରାଷ୍ଟ୍ର ସରକାର ମଧ୍ୟ ଏହିଭଳି ପଦକ୍ଷେପ ନେଇଛନ୍ତି। ଦେଶରେ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ଅନୁରୋଧ କରିଛନ୍ତି ସରକାର କି ଏ ବର୍ଷ କେବଳ ନାଁକୁ ବର୍ତ୍ତମାନ ଛୋଟ ଛୋଟ ମୂର୍ତ୍ତି ବସାଇକି ବର୍ତ୍ତମାନ ପୂଜା କରିବାକୁ କୁହାଯାଇଛି। ତ ଆପଣଙ୍କ ପଟେ ପୂଜା ମୂର୍ତ୍ତି କରନ୍ତି କି ନାହିଁ, ଗଣେଶ ପୂଜା ସରସ୍ୱତୀ ପୂଜା କରନ୍ତି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ବି ଆସିଲା ଉଜାଲା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଉଜାଲା ହିତାଧିକାରୀଙ୍କୁ ବର୍ତ୍ତମାନ ଟଙ୍କା ଆସିପାରୁନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। କାହିଁକିନା ବହୁତ ସାରା ଲୋକ ଅଲରେଡ଼ି ପୂର୍ବରୁ 2 ମାସର ଉଜାଲା ହିତାଧିକାରୀ ଅଲରେଡ଼ି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା, ସେମାନେ ମଧ୍ୟ ଟଙ୍କା ପାଇ। ବହୁତ ସାରା ଉଜାଲା ହିତାଧିକାରୀଙ୍କ ମଧ୍ୟ କମେଣ୍ଟ ଆସୁଛି କି ସେମାନେ ବର୍ତ୍ତମାନ ସୁଦ୍ଧା ଯାହାକି ଉଜାଲା ଗ୍ୟାସ୍ର ଟଙ୍କା ଆସିପାରୁନାହିଁ, ସେମାନେ ମଧ୍ୟ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି। ତ ସେଇମାନଙ୍କୁ ଗୋଟେ ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି। ତ ଦେଖିବାକୁ ଗଲେ ସରକାର ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ, ଯେଉଁମାନଙ୍କ ଆକାଉଣ୍ଟ ବର୍ତ୍ତମାନ 2 ମାସ ତଳେ ଯେଉଁ ଟଙ୍କାଟି ଦିଆଯାଇଥିଲା, ସେମାନେ ଗ୍ୟାସ୍ ବୁକିଂ ନ କରି ସେମାନେ ଅନ୍ୟ କୌଣସି ଜାଗାରେ ବର୍ତ୍ତମାନ ପଇସାକୁ ଖର୍ଚ୍ଚ କରୁଥିଲେ। ତ ବର୍ତ୍ତମାନ ନିୟମରେ ପରିବର୍ତ୍ତନ ହୋଇଯାଇଛି, ଯାହାକି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଗ୍ୟାସ୍ ବୁକିଂ କରିବେ ଆପଣଙ୍କ ଟଙ୍କାରେ, ତାପରେ ଆପଣଙ୍କ ଟଙ୍କା ଯେତିକି ଖର୍ଚ୍ଚ ହୋଇଥିବ ସେତିକି ଟଙ୍କା ପୁଣି ସରକାର ଭରିଦେବେ ଆପଣଙ୍କ ଆକାଉଣ୍ଟରେ। ତ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ, ପ୍ରଥମେ ଆପଣଙ୍କ ହାତରୁ ଗ୍ୟାସ୍ ବୁକିଂ କରିବେ, ତାପରେ ଯାଇକି ସେତିକି ଟଙ୍କା ପୁଣି ସରକାର ଭରିବେ ବୋଲି ସୂଚନା ମଧ୍ୟ ଆସିଛି। ଯାହାକି ଏହିପରି ଭାବେ ପୁଣି 3 ମାସର ଯେଉଁ ଏବେ ଗ୍ୟାସ୍ ଯେଉଁ ମାଗଣା ମିଳିବାକୁ ଯାଉଛି, ଏହିପରି ଭାବେ ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଯଦି ଆପଣଙ୍କ ଗ୍ୟାସ୍ ଯଦି ବୁକିଂ କରିକି ଆଣିବେ, ତ ଆପଣଙ୍କୁ ସେ ଟଙ୍କା ପୁଣି ରିଫଣ୍ଡ ପୁଣି ମିଳିଯିବ ବୋଲି ସୂଚନା ମଧ୍ୟ ମିଳିଛି। ତ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ଆପଣମାନେ ଏପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମହାରାଷ୍ଟ୍ର ସରକାର ବେକାରୀ ଯୁବକଙ୍କ ପାଇଁ ଆଣିଦେଇଛନ୍ତି ସୁବର୍ଣ୍ଣ ସୁଯୋଗ। ମହାରାଷ୍ଟ୍ର ରାଜ୍ୟ ସରକାର ପୋଲିସ ବିଭାଗରେ 12,538 ପଦବୀ ନିଯୁକ୍ତି ଦର୍ଶାଇଛନ୍ତି। ପଦବୀ ଖାଲି ପଡ଼ିଥିବା ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖାଲି ପଡ଼ିଥିବା ପଦବୀରେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆବେଦନ କରିବେ ଆବେଦନକାରୀ। ପୋଲିସ ବିଭାଗ ପଦବୀ ହେଉଛି ପୋଲିସ ବିଭାଗ ପଦକ୍ଷେପ ସଂଖ୍ୟା 12,538, ଶେଷ ତାରିଖ ହେଉଛି ଡିସେମ୍ବର 2020। ବର୍ତ୍ତମାନ ଯେଉଁମାନେ ପୋଲିସ ଚାକିରି କରିବାକୁ ଆଗ୍ରହୀ ଅଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ, ଯାହାକି ମହାରାଷ୍ଟ୍ର ସରକାର ବର୍ତ୍ତମାନ 12,538 ପଦବୀ ଭ୍ୟାକେନ୍ସି ବାହାର କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷା ହେବାର ନାହିଁ, ମୌସୁମୀ ଦୁର୍ବଳ ରହିବ, ଆଗକୁ ଲଘୁଚାପ ମଧ୍ୟ ସମ୍ଭାବନା ନାହିଁ। ଫଳରେ ଜୁଲାଇରେ ବର୍ଷାର ନିଅଣ୍ଟିଆ ବର୍ଷା ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଆସନ୍ତା କିଛି ଦିନ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ। 19 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ତାରିଖ ସୁଦ୍ଧା ପ୍ରାୟ 60ରୁ 70 ମିନିଟ୍ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ସାମାନ୍ୟ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବାର ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ମେ ମାସଠାରୁ ଧରିକିରି ବର୍ତ୍ତମାନ ଜୁଲାଇ ମାସ ହେଇଗଲାଣି, କାଳିଆ ଯୋଜନା ଟଙ୍କା କେବେ ମିଳିବ କେବେ ମିଳିବ ବୋଲି ବହୁତ ସାରା କିଷାନ ମାନେ ମଧ୍ୟ କନଫ୍ୟୁଜ୍ ଅଛନ୍ତି। ବର୍ତ୍ତମାନ ଆରି ଭିତରେ ମଧ୍ୟ ଗୋଟେ ବଡ଼ ଖବର ଆସିଥିଲା, ଆପଣ ସମସ୍ତେ ଜାଣିଥିବେ ଯେ 32 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ସମସ୍ତେ ଆପଣ ଅପଡେଟ୍ ହେଇଥିବେ, ଯାହାଫଳରେ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସମସ୍ତ ଚାଷୀମାନେ ଅପେକ୍ଷା କରିଛନ୍ତି ଯେ ବର୍ତ୍ତମାନ ଯେଉଁ 4000 ଟଙ୍କାଟି ବର୍ତ୍ତମାନ ଆପଣଙ୍କୁ ମିଳିବ କି ନାହିଁ। ତାହା ସହିତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖିବାକୁ ଗଲେ ପେଣ୍ଡିଂ ହେଇକି ପଡ଼ିଛି, କାହାର ବର୍ତ୍ତମାନ ରିକର୍ଡ not update ବୋଲିକି ଲେଖୁଛି। ଏହିପରି ଭାବେ ବହୁତ ସାରା ଲୋକଙ୍କର କାଳିଆ ଯୋଜନା ଫର୍ମଟା ଧରିକିରି ବର୍ତ୍ତମାନ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ବର୍ତ୍ତମାନ ବଡ଼ ଅପଡେଟ୍ କ'ଣ ଆସିଛି, ସମସ୍ତଙ୍କୁ ବର୍ତ୍ତମାନ ଏ କାମ କରିବାକୁ ପଡ଼ିବ। ତ ଦେଖିବାକୁ ଗଲେ କାଳିଆ ଯୋଜନା ତରଫରୁ ଗୋଟେ ଇନଫର୍ମେସନ୍ ଆସିଅଛି, ଯେଉଁ ସବୁ କୃଷକମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି ବା ଆପଣଙ୍କ କୌଣସି ବି ଲିଷ୍ଟରେ ନାଁ ଥିଲା, ସମସ୍ତଙ୍କୁ ବର୍ତ୍ତମାନ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଇଲିଜିବଲ୍ ମଧ୍ୟ ହେଇଯାଇଛି, ଆଉ ମଧ୍ୟ ବହୁତ ସାରା ଚାଷୀମାନଙ୍କ ମଧ୍ୟ ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ିଛି। ତ ପେଣ୍ଡିଂ ହେବାର ମାନେ ହେଉଛି ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର ଷ୍ଟାଫ୍ ବର୍ତ୍ତମାନ କୌଣସି ପ୍ରକାର ମଧ୍ୟ ଆପଣଙ୍କ ଡକୁମେଣ୍ଟକୁ ଓପନ୍ କରିକି ଦେଖିନାହାନ୍ତି ବା ଆପଣଙ୍କର କୌଣସି ପ୍ରକାର ସେ ଭେରିଫିକେସନ୍ କରିପାରିନାହାନ୍ତି, ଯାହାଫଳରେ ପେଣ୍ଡିଂ ହେଇକି ପଡ଼ିଛି। ବହୁତ ସାରା ଲୋକଙ୍କ ମଧ୍ୟ ଇଲିଜିବଲ୍ ହେଇଛି, ସିଲେକ୍ଟ ମଧ୍ୟ ହେଇଛି। ଯାହାକି ଆଉ ଗୋଟେ କଥା, ଯେଉଁମାନଙ୍କ ଇଲିଜିବଲ୍ ହେଇଛି ସେମାନଙ୍କର ରିକୋରାଇଜ୍ not in update ବୋଲିକି ଲେଖୁଛି। ରିକୋଜାଇଜ୍ not update ବୋଲିକି ଲେଖିଲେ ଆପଣ ନିଶ୍ଚିତ ଭାବେ ସିଓର ହୋଇଯାଆନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ 15 ଦିନରୁ 20 ଦିନ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଇଲିଜିବଲ୍ ହେଇଯିବ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ତ ପ୍ରଥମେ ତ କହି ରଖୁଛି ଯେ କାଳିଆ ଯୋଜନା ଟଙ୍କା କେଉଁମାନଙ୍କୁ ପ୍ରଥମେ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଆଧାର ଅପଡ଼େଟ୍ ହେଇପାରି ନାହିଁ। ଗାଁ ଗହଳିମାନଙ୍କରେ ବର୍ତ୍ତମାନ ଗାଁ ଗହଳିମାନଙ୍କରେ ମଧ୍ୟ ଯେଉଁ ସବୁ କାଳିଆ ଯୋଜନା ଟଙ୍କାରେ ବର୍ତ୍ତମାନ ଯେଉଁ ସବୁ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ, ସେମାନେ ବର୍ତ୍ତମାନ କରେକ୍ସନ୍ କରୁଛନ୍ତି, ଯାହାଫଳରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆଧାର କାର୍ଡ଼ କାହାର ଲିଙ୍କ ହେଇପାରି ନାହିଁ, କାହାର ଆକାଉଣ୍ଟ ନମ୍ବର ମଧ୍ୟ ଲିଙ୍କ ବରାବର ହେଇପାରି ନାହିଁ। ତ ସେଇମାନଙ୍କର ବର୍ତ୍ତମାନ ଯାହାଫଳରେ କାଳିଆ ଯୋଜନା ଯାହାଠାରୁ ଆପ୍ଲାଏ କରିଥିଲେ ଯାହା ପାଖରେ, ସେମାନେ ବର୍ତ୍ତମାନ ସେମାନଙ୍କର ଡକୁମେଣ୍ଟକୁ ପୁଣି ଆଉ ଥରେ ନେଉଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ରଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନା ତରଫରୁ ଗୋଟେ ଇନଫର୍ମେସନ୍ ଆସିଅଛି। ବହୁତ ସାରା ଲୋକଙ୍କର ଏହିପରି ଭାବେ ଯାହାକି ଟଙ୍କା ଆସିପାରୁନାହିଁ, ନ ଆସିବାର କାରଣ ହେଉଛି ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ସମ୍ପୂର୍ଣ୍ଣ ଭାବେ ପୁଣି ଆଉ ଥରେ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଜାଣିଥିବେ କାହାକୁ ଦେବେ। ଯେ କାଳିଆ ଯୋଜନାରେ ଯିଏ ଆପ୍ଲାଏ ଆପଣଙ୍କର କରିଥିବ ସେମାନଙ୍କର ବର୍ତ୍ତମାନ ସେମାନଙ୍କ ପାଖକୁ ଯାଇକି ଆପଣମାନେ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ଏସବୁର ଜେରକ୍ସ ଦେବାକୁ ପଡ଼ିବ, ଯାହାଫଳରେ ବହୁତ ସାରା ଲୋକଙ୍କର ମଧ୍ୟ ଏହିପରି ଭାବେ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆମ ଏପଟେ ଯେଉଁପଟେ ବି ଆମେ ଏରିଆରେ ଅଛୁ, ସେ ଏରିଆରେ ବହୁତ ସାରା 50% ଲୋକଙ୍କର ଆଧାର କାର୍ଡ଼ ତା ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ବନ୍ଦ ହୋଇଛି, ଯାହାକି ଲିଙ୍କ କଟିଯାଇଛି। ତ ଯେଉଁମାନଙ୍କର ଲିଙ୍କ କଟିଛି ସେମାନଙ୍କୁ ଏସବୁ କାମ ଦେବାକୁ ପଡ଼ିବ, ତା ସହିତ 100% କାଳିଆ ଯୋଜନା ଟଙ୍କା ମିଳିବ, ଯାହାଫଳରେ ଏସବୁର ଜେରକ୍ସ ନିଶ୍ଚିତ ଭାବେ ଆପଣଙ୍କ ଯେଉଁ କାଳିଆ ଯୋଜନା ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ ନେଇକି ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ଆଜି ଥିଲା ଏଇ ସକାଳେ ଏଇ କିଛି ଇନଫର୍ମେସନ୍। କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।